ଇଣ୍ଡିଆ ଏଗେନଷ୍ଟ ନେଗେଟିଭିଟି ତାର ଏକାଦଶ ସଂସ୍କରଣ ପାଳନ କରିବାକୁ ଯାଉଛି। ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକ୍ରମରେ 2014 ମସିହାରେ ଏହା ଆରମ୍ଭ ହୋଇଥିଲା। ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ପ୍ରଗତିଶୀଳ ଏବଂ ସକ୍ରିୟ କାର୍ଯ୍ୟ ମାଧ୍ୟମରେ ସକାରାତ୍ମକତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ପ୍ରୟାସ ଆରମ୍ଭ ହୋଇଥିଲା। ଆଜି ଭୁବନେଶ୍ୱରର ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଏହାର 11ତମ ପ୍ରତିଷ୍ଠା ଦିବସରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଭାରତର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ India against Negativity IAN
Positivity can be turned into two fireball of controlled positive thoughts can be.
So I think this is a great effort, great effort made by Samanta and others to launch a forum, India Against Negativity.
ଉପରେ ସେମାନଙ୍କର ମତବ୍ୟକ୍ତ କରିବେ। ସମାଜରେ ନକାରାତ୍ମକ ମନୋଭାବକୁ ଗୁରୁତ୍ୱ ନ ଦେଇ ସକାରାତ୍ମକ ଦିଗରେ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ହେଉଛି ଆଇଏନ୍ର ମୁଖ୍ୟ ଉଦ୍ଦେଶ୍ୟ। ରାଷ୍ଟ୍ର ନିର୍ମାଣରେ ପ୍ରଗତିଶୀଳ ଏବଂ ସକ୍ରିୟ କାର୍ଯ୍ୟ ମାଧ୍ୟମରେ ସକାରାତ୍ମକତାକୁ ପ୍ରୋତ୍ସାହିତ କରିବା ପାଇଁ ଡକ୍ଟର ସାମନ୍ତଙ୍କର ଏଭଳି ପ୍ରୟାସ ବେଶ ଲୋକପ୍ରିୟତା ଲାଭ କରିଛି। ସର୍ବଦା ସକାରାତ୍ମକ ଦିଗରେ ଚିନ୍ତା କରିବା ପାଇଁ ସମାଜକୁ ଏହା ଏକ ଉତ୍ତମ ବାର୍ତ୍ତା ଦେଇଥାଏ।
Negativity was sunk in positivity. Love of the people. So naturally,